ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଏମାନେ ଗୋଟେ ଖେଳ ଖେଳୁଛନ୍ତି ପିଲାଙ୍କର ଭାଗ୍ୟ ଭବିଷ୍ୟତ ସାଥିରେ। 2023 ମସିହାରୁ ବାହାରିଲାଣି। 2025 ମସିହାରେ କିଏ ଗୋଟେ କୋର୍ଟ ଗଲା, କୋର୍ଟରେ ରାୟ ପ୍ରକାଶ ପାଇଲା, ପୁଣି ଆଉ ଥରେ ପ୍ରିଲିମ୍ କରେ ପରୀକ୍ଷା କଲେ, କିନ୍ତୁ ମେରିଟ୍ ଲିଷ୍ଟ ବାହାର କରୁନାହାନ୍ତି। ସେଇ ମେରିଟ୍ ଲିଷ୍ଟ ବାହାର କରିକି ସାଇନ୍ସର କିଛି ପିଲାଙ୍କୁ ଦେଲେ। ଏମାନେ ସବୁ ହିନ୍ଦୀ, ସଂସ୍କୃତ, ଓଡ଼ିଆ, ଆର୍ଟ୍ସ ପିଲା, ଏମାନଙ୍କ ଲିଷ୍ଟ ବାହାର କରୁନାହାନ୍ତି। ଆରପଟେ ହଜାର ହଜାର ପୋଷ୍ଟ ଖାଲି ପଡ଼ିଛି, ଏ ଯେଉଁ LTR, ହଜାର ହଜାର ପୋଷ୍ଟ ଖାଲି ପଡ଼ିଛି। ଆଜି ହଜାର ହଜାର ସଂଖ୍ୟାରେ ପିଲାମାନେ 8 ଦିନ ହେଲା ଏଠି ଧାରଣାରେ ବସିଛନ୍ତି। ନା ସରକାରଙ୍କ ତରଫରୁ କେହି ଆସୁଛନ୍ତି, ନା ଷ୍ଟାଫ୍ ସିଲେକ୍ସନ୍ କମିଶନ ଆସିକି ଏଠି ତାଙ୍କୁ ଭେଟୁଛି। କଥା ଯେ ପିଲାଙ୍କର ଯେଉଁ ଜେନୁଇନ୍ ଡିମାଣ୍ଡ ସେଇଟା ବୁଝିବା ଦରକାର। ମୁଁ ଏଠି ଆସି ବୁଝିଲା ପରେ ଶୀତ କାକରରେ ଏବଂ ଦ୍ୱିପହର ଖରାରେ ଏମାନେ ଯେଉଁଭଳି ଭାବରେ ତାଙ୍କର ଜଷ୍ଟିସ୍ ପାଇବା ପାଇଁ ଧାରଣାରେ ବସିଛନ୍ତି, ଏଇଠି 200 ମିଟର ଦୂରରେ ହେଉଛି ଲୋକସଭା ଭବନ, ଯେଉଁଠି ମୁଖ୍ୟମନ୍ତ୍ରୀ ମନ୍ତ୍ରୀମାନେ ବସନ୍ତି, ଏବଂ ଷ୍ଟାଫ୍ ସିଲେକ୍ସନ୍ କମିଶନ ଏଇ ସାମ୍ନାରେ, 10 ମିଟର ଦୂରତ୍ୱ ବି ନୁହଁ। ଏମାନେ ନିଘୋଡ଼ ନିଦରେ ଶୋଇଛନ୍ତି। ଯଦି ଏମାନଙ୍କ ପାଖରେ ଶିକ୍ଷା ଜଗତକୁ ବଢ଼ାଇବା ପାଇଁ ଏତେ ଡିଣ୍ଡିମ ପିଟୁଛନ୍ତି, ବାହାଦୁରୀ ଦେଖାଉଛନ୍ତି, ହଜାର ହଜାର ପୋଷ୍ଟ ଖାଲି ପଡ଼ିଛି, ହଜାର ହଜାର ପିଲା BEd କରିକି ପରୀକ୍ଷା ଦେଇକି ବସିଛନ୍ତି, ମେରିଟ୍ ଲିଷ୍ଟ ବାହାର କରିବା ଅସୁବିଧା କେଉଁଠି ହେଉଛି? ତେଣୁ ଆମର ଡିମାଣ୍ଡ କାଲି ସନ୍ଧ୍ୟା ସୁଦ୍ଧା ରେଜଲ୍ଟ ବାହାର କର, ମେରିଟ୍ ଲିଷ୍ଟ ବାହାର କର, ଯିଏ ଯୋଗ୍ୟ ସେ ପାଇବ।
ୟା ପୂର୍ବରୁ DV list ପାଇଁ ମଧ୍ୟ ଧାରଣାରେ ବସିଥିଲେ, ଏମିତି କ'ଣ ବାରମ୍ବାର ଖାଲି ଧାରଣାରେ ବସି?
ଏଠି ଗୋଟେ ପ୍ରଥା ହେଇଗଲାଣି, ଧାରଣାରେ ବସିଲେ ଏମାନଙ୍କର ନିଦ ଭାଙ୍ଗିବ। ଯଦି ଧାରଣା ବା ଆନ୍ଦୋଳନ ଏକମାତ୍ର ପନ୍ଥା, ତାହେଲେ ଯାହା ଯୁବ ସମାଜ କରିବେ ସେଥିପାଇଁ ଏମାନେ ଦାୟୀ ରହିବେ। ଜେଏନ୍ଜେ ବି ହେଇଯାଇପାରେ।
ସାର୍, କାଲିଠୁ ବିଧାନସଭା ଚାଲିଛି।
କହିପାରିବୁନି ଆମେ କ'ଣ ହେବ ଭବିଷ୍ୟତ। ବିଧାନସଭାରେ ଜରୁର ଉଠିବ, ବିଧାନସଭା ବାହାରେ ବି ଝଡ଼ ହେବ। ଗୋଟେ ପଟେ ଗୋଟେ ଶିକ୍ଷା ବ୍ୟବସ୍ଥା ଭୁଷୁଡ଼ି ପଡ଼ିଲାଣି, ପଦବୀ ଖାଲି ପଡ଼ିଛି, ପିଲା ପରୀକ୍ଷା ଦେଇକି ମେରିଟ୍ ଲିଷ୍ଟ ଅପେକ୍ଷା କରିଛନ୍ତି, ତଥାପି ଏମାନେ ନିଦ ଭାଙ୍ଗୁନି। ଯଦି ପାଖରେ ପଇସା ନାହିଁ, ତୁମେ ସରକାରକୁ ଓହରିଯା। ଯଦି ତୁମର ଇଚ୍ଛା ଶକ୍ତି ନାହିଁ, ତୁମେ ସରକାରକୁ ତୁରନ୍ତ ଇସ୍ତଫା ଦିଅ। ଇଏ କି ଖେଳ ଖେଳୁଛନ୍ତି ପିଲାଙ୍କ ସାଥିରେ?